ନମସ୍କାର, ଆପଣ ଦେଖୁଛନ୍ତି ଫୋକସ୍ ଅନ୍ ନେସନ୍ ନ୍ୟୁଜ୍। ମୁଁ ଜ୍ୟୋତ୍ସ୍ନା। ନଜର ପକାଇବା ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ ଖବର ଉପରେ। ରାଇଘର ଠାରେ ବିଜେଡି କର୍ମୀ ସମ୍ମିଳନୀ। ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକର ତପନ ଟେଣ୍ଟ ହାଉସ୍ ନିକଟରେ ବିଜେଡି କର୍ମୀ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦେଖୁଥିବା ସ୍ୱପ୍ନକୁ ନିଜର ସ୍ୱପ୍ନ କରିବାକୁ ହେବ।
ରାଇଘର ଜଗନ୍ନାଥ ମନ୍ଦିରଠାରୁ ଏକ ମୋଟର ସାଇକେଲ ଶୋଭାଯାତ୍ରାରେ ବାହାରି ସଭାସ୍ଥଳକୁ ପହଞ୍ଚିଥିଲେ। ତପନ କଲ୍ୟାଣୀ ମଣ୍ଡପଠାରେ ଆୟୋଜିତ ସଭାରେ ମୁଖ୍ୟ ଅତିଥି ଭାବେ ଯାଜପୁର ବିଧାୟକ ତଥା ବିଜେଡି ରାଜ୍ୟ ସାଂଗଠନିକ ସମ୍ପାଦକ ଶ୍ରୀ ପ୍ରଣବ ପ୍ରକାଶ ଦାସ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବରେ କଟକ ସଦର ବିଧାୟକ ତଥା ମାଲକାନଗିରି ପର୍ଯ୍ୟବେକ୍ଷକ ଶ୍ରୀ ଚନ୍ଦ୍ର ସାରଥୀ ବେହେରା, ନବରଙ୍ଗପୁର ସାଂସଦ ଶ୍ରୀ ରମେଶ ଚନ୍ଦ୍ର ମାଝୀ, ପୂର୍ବତନ ବିଧାୟକ ଶ୍ରୀ ସୁବାସ ଗଣ୍ଡ, ରାଇଘର ବ୍ଲକ ବିଜେଡି ସଭାପତି ରାଇସିଂ ଗଣ୍ଡ, ପୂର୍ବତନ ବ୍ଲକ ଅଧ୍ୟକ୍ଷ ଚିତ୍ତରଞ୍ଜନ ଗଣ୍ଡ, ରାଇଘର ବରିଷ୍ଠ ବିଜେଡି ନେତା ଶ୍ରୀ ଯତୀନ୍ଦ୍ର ନାଥ ଗଣ୍ଡଙ୍କ ସମେତ ବିଜେଡିର ଯୁବ ନେତା ଗୁପ୍ତ ଝାଙ୍କର ପ୍ରମୁଖ ଉପସ୍ଥିତ ଥିଲେ। ଆସନ୍ତା ପଞ୍ଚାୟତ ନିର୍ବାଚନ ଉମରକୋଟ ନିର୍ବାଚନ ମଣ୍ଡଳୀରେ ବିଜେଡି କିଭଳି ବାଜିମାତ କରିବ ଓ ଦଳ କିପରି ଆହୁରି ସୁଦୃଢ଼ ହେବ, ସେ ନେଇ ଆହ୍ୱାନ ଦେବା ସହ ରାଇଘର ଅଞ୍ଚଳରେ ଭୋଟ ବ୍ୟାଙ୍କ ଅଧିକା ହେତୁ ଅଞ୍ଚଳର ନେତାମାନଙ୍କୁ ଏଥିପ୍ରତି ଗୁରୁତ୍ୱ ଦେବା ପାଇଁ କହିଥିଲେ ଶ୍ରୀ ଦାସ।
ଖାଲି ନିର୍ବାଚନ ନୁହେଁ, ଆମର ସଂଗଠନ କାର୍ଯ୍ୟକ୍ରମ ଯେଉଁଟା ନୂଆ କମିଟି ତିଆରି ହେଇଥିଲା ଆମର, ତାପରେ କମିଟିମାନଙ୍କର ମିଟିଂ ମାନ ସବୁ ହେଇପାରିନଥିଲା। ବର୍ତ୍ତମାନ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ସମସ୍ତ କର୍ମୀ ଯେଉଁମାନଙ୍କର ସାଂଗଠନିକ ଦାୟିତ୍ୱରେ ଅଛନ୍ତି, ସେମାନଙ୍କ ସହିତ ଇଣ୍ଟରାକ୍ସନ୍, ତାଙ୍କୁ କ'ଣ କ'ଣ ଆଗାମୀ ଦିନ କାର୍ଯ୍ୟକ୍ରମ କରାଯିବ ଏବଂ କ'ଣ କ'ଣ କାର୍ଯ୍ୟରେ ସେମାନେ ନିୟୋଜିତ ହେବେ ସାଂଗଠନିକ କାର୍ଯ୍ୟକ୍ରମ, ତାର ଆଜି ଗୋଟେ ରୂପରେଖ ଦିଆଯାଇଥିଲା। ଏବଂ ଆଜି ତାର ଆପଣ ଦେଖିପାରୁଥିବେ କର୍ମୀମାନଙ୍କର ଉତ୍ସାହ। ସେଟା ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ତାଙ୍କର କମିଟମେଣ୍ଟ ଅଛି, ସେଟା କେମିତି ଆଗାମୀ ଦିନରେ ପ୍ରତିଫଳିତ ହେବ ବହୁତ ପଞ୍ଚାୟତ ଏବଂ 24 ଇଲେକ୍ସନ୍, ସେଟା ପାଇଁ ଆମେ କାର୍ଯ୍ୟ।
ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ ପ୍ରତିନିଧି ରାଜେଶ ଗଣ୍ଡଙ୍କ report, Focus on Nation News.
Thanks for watching. Please subscribe our channel, click on bell icon to get latest updates and don't forget to like, comment and share.